ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆର୍ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆର୍ ଏନ୍ଜୟ କରନ୍ତୁ। 25/4/2023 IPL ଅହମ୍ମଦାବାଦରେ ଷ୍ଟାଡ଼ିୟମରେ ଖେଳାଯାଇଥିବା ଗୁଜୁରାଟ ଟାଇଟନ୍ ଏବଂ MI Mumbai Indians ମଧ୍ୟରେ ଖେଲ ହୋଇଥିଲା। ଗୁଜୁରାଟ ଟାଇଟନ୍ ପ୍ରଥମେ ବ୍ୟାଟିଂ କରି ଏହି ଖେଳାଳିମାନଙ୍କୁ ନେଇ ଆଗକୁ ଖେଳ ଖେଳିଥିଲା। ସେ ମଧ୍ୟରେ ହେଉଛନ୍ତି 1 ନମ୍ବରରେ ଗୁଜୁରାଟ ଟାଇଟନ୍ର ୱିକେଟ୍ କିପର 7 ବଲ୍ ଖେଳି 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ଶୁଭମ ଗିଲ୍ 34 ବଲ୍ ଖେଳି 56 ରନ୍ କରି ଆଉଟ୍ ହୋଇଯାଇଥିଲେ। ହାର୍ଦ୍ଦିକ ପାଣ୍ଡିଆ 14 ବଲ୍ ଖେଳି 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ବିଜୟ ଶଙ୍କର 16 ବଲ୍ ଖେଳି 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ଡେଭିଡ୍ ମିଲର 22 ବଲ୍ ଖେଳି 46 ରନ୍ କରି ଦୁଇଟି ଚୌକା, ଚାରିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ମନୋହର 21 ବଲ୍ ଖେଳି 42 ରନ୍ କରି ତିନିଟି ଚୌକା, ତିନିଟି ଛକା ମାରି ଜିଟି ଟିମ୍କୁ ଆଗକୁ ନେଇଥିଲେ। ସମସ୍ତ ଖେଳାଳିମାନେ ହଡ଼ବଡ଼ ହୋଇ ଶେଷରେ 20 ଓଭର ଖେଳି 207 ରନ୍ କରିପାରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ 208 ରନ୍ର ଟାର୍ଗେଟ୍ ଦେଇଥିଲେ ଗୁଜୁରାଟ ଟାଇଟନ୍ ଦଳ। ଶେଷରେ MI ଦଳ 208 ରନ୍ର ପିଛା କରି ଏହି ଖେଳାଳିମାନେ ଆଗକୁ ନେଇଥିଲେ। ସେମାନଙ୍କ ମଧ୍ୟରୁ ହେଉଛି ରୋହିତ ଶର୍ମା କ୍ୟାପ୍ଟେନ୍, 8 ବଲ୍ ଖେଳି 2 ରନ୍ କରି ଆଉଟ୍ ହୋଇଯାଇଥିଲେ। 2 ନମ୍ବରରେ ଇଶାନ କିଶନ 21 ବଲ୍ ଖେଳି 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗ୍ରୀନ୍ 26 ବଲ୍ ଖେଳି 33 ରନ୍ କରି ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ତିଲକ ବର୍ମା 3 ବଲ୍ ଖେଳି 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ 12 ବଲ୍ ଖେଳି 23 ରନ୍ କରି ତିନିଟି ଚୌକା, ଗୋଟିଏ ଛକା ମାରି ସେ ମଧ୍ୟ ଆଉଟ୍ ହୋଇଯାଇଥିଲେ। ନିହାଲ 21 ବଲ୍ ଖେଳି 40 ରନ୍ କରି ତିନିଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ଶେଷରେ ସବୁ ଖେଳାଳିମାନେ ହଡ଼ବଡ଼ ହୋଇ 20 ଓଭର ଖେଳି 152 ରନ୍ କରିପାରିଥିଲେ। ଗୁଜୁରାଟ ଟାଇଟନ୍ ଦଳ 55 ରନ୍ରେ ବିଜୟ ହାସଲ କରିପାରିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭଲ ଲାଗିଲେ ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆର୍ ଘଣ୍ଟି ଚିହ୍ନାକେ ଅଲ୍ କରିଦେବେ।